ମୋ ନାଁ ବନମାଳୀ ଦାସ, ଜିଲ୍ଲା ସଂଯୋଜକ, ଓସ୍ନେଲିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସାର୍, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଆମର ଦାବିଟାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛୁ। ତେଣୁ କଥା ହେଉଛି, ସରକାର କହିଲେ ଇଏ ଜନତାକୁ ବୁଝାଏ, ତେଣୁ ଜନତା ବି ଏହାର ବିଚାର କରିବା ଦରକାର। ଆମେମାନେ ଶିକ୍ଷକ ଜାତିର ମଣିଷ। ତେଣୁ ଆମେ ଯେଉଁ ସବୁ କଲେଜରେ ଶିକ୍ଷା ଦେଉଛୁ, ପ୍ରାୟତଃ ମୁଁ ଦେଖେ ଯେ ଅନେକ ଲୋକ, ଅନେକ ଆମର ପବ୍ଲିକ ମାନେ ଭ୍ୟୁ ଦିଅନ୍ତି, ତାଙ୍କର କମେଣ୍ଟ ଦିଅନ୍ତି ଭିଡ଼ିଓରେ ଯେ ଏମାନେ ତ ବେସରକାରୀ, ଏମାନଙ୍କୁ ସରକାର ଅନୁଦାନ କାହିଁ ଦେବ, ଆଙ୍କ ପିଛା ସରକାର କାହିଁକି ପଇସା ଖର୍ଚ୍ଚ କରିବ? ତେଣୁ ମୁଁ ସମସ୍ତ ଦର୍ଶକମାନଙ୍କୁ ବା ଯେଉଁମାନେ ଆମର ଦାବି ବିଷୟରେ ଆପଣମାନଙ୍କୁ ଏଇ ଯେଉଁ ନ୍ୟୁଜ୍ ଯାଉଛି, ଭିଡ଼ିଓ ଯାଉଛି, ଆପଣମାନେ ଜାଣି ରଖନ୍ତୁ ଯେ ଆମେ କୌଣସି ସମ୍ପୂର୍ଣ୍ଣ ପ୍ରାଇଭେଟ୍ କଲେଜର ଏମ୍ପ୍ଲୟି ନୁହଁ। ଆମେ କେଉଁ କଲେଜର ଏମ୍ପ୍ଲୟି ନା, ଆପଣ ଜାଣିଥିବେ ଏଜୁକେସନ୍ ଆକ୍ଟ 69 ଅନୁସାରେ ଯେଉଁ ସବୁ କଲେଜ ଆପଣଙ୍କର 53ଟା ଗଭର୍ଣ୍ଣମେଣ୍ଟ କଲେଜକୁ ଛାଡ଼ିଦେଲେ ଓଡ଼ିଶାରେ 90% ଶିକ୍ଷାର ଭାରକୁ ଯେଉଁ କଲେଜ ମାନେ ସମ୍ପାଦନ କରୁଛନ୍ତି, ଲାଇକ୍ ଆପଣଙ୍କର ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧା, ଏକାମ୍ର କଲେଜ, ମହର୍ଷି କଲେଜ, ଆପଣଙ୍କର ହେଇଗଲା ଅଡ଼ଶପୁର ଉଦୟନାଥ ଅଟୋନମସ୍ କଲେଜ, ଆପଣଙ୍କର ଯାହା ସବୁ ଏପଟେ ଆମର ଏଇ ପାଖାପାଖି କଲେଜ, ବାଲିପାଟଣା କଲେଜ, ଶିଶୁ ଅନନ୍ତ ମହାବିଦ୍ୟାଳୟ, ପରମାନନ୍ଦ କଲେଜ, ଏଇ ଟାଇପ୍ର, ତାହା ହେଉଛି 488 କିମ୍ବା 662 କିମ୍ବା ଅଣ ଅନୁଦାନ ପ୍ରାପ୍ତ, ଯାହା 8 ମସିହା ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଅଛି। ତେଣୁ ଆପଣମାନେ ଜାଣିଛନ୍ତି, ସରକାରଙ୍କର ଗୋଟେ ଅଂଶ ହେଉଛୁ ଆମେ, ଯାହାକୁ ଆପଣ କହିପାରିବେ ସେମି ଗଭର୍ଣ୍ଣମେଣ୍ଟ। ତେଣୁ ଆମର ଯେଉଁ ଲେଖାଯାଉଛି, ସରକାର ହିଁ ୟାକୁ ଭାଙ୍ଗିଛନ୍ତି। ସରକାର କ'ଣ କରୁଛନ୍ତି ନା ଏଇଭଳି କଲେଜମାନଙ୍କୁ ଅନୁଦାନ ଦେଇ ଆସିଛନ୍ତି କେଉଁ ଯାଇ ନା 2008 ମସିହା ପର୍ଯ୍ୟନ୍ତ। ଆମେ ସାର୍ ରହିଗଲୁ କେଉଁମାନେ ନା 2008 ମସିହା ପରବର୍ତ୍ତୀ, ଅର୍ଥାତ୍ 2018 ମସିହା ପର୍ଯ୍ୟନ୍ତ ଆମେ ଯେଉଁମାନେ ସବୁ ଆପଏଣ୍ଟମେଣ୍ଟ ହେଇଛୁ, ଆମେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇପାରୁନାହୁଁ। ତେଣୁ ଆମର ଗୋଟିଏ ମାତ୍ର ଦାବି ହେଉଛି ସାର୍ ଯେ ଯେହେତୁ ଆପଣ ଯେଉଁମାନେ 8 ମସିହା ପୂର୍ବରୁ ଆପଏଣ୍ଟମେଣ୍ଟ ହେଲେ, ସେମାନେ ଯେଉଁ ପ୍ରୋସିଜିଓର ଆପଏଣ୍ଟମେଣ୍ଟ ହେଇଛନ୍ତି, ଆମେ ବି ସେଇ ପ୍ରୋସିଜିଓରରେ ଆପଏଣ୍ଟମେଣ୍ଟ ହେଇଛୁ। କାହିଁକି ନା SSB ସେ ଟାଇମ୍ରେ ବାହାରି ନଥିଲା। ଆପଣମାନଙ୍କୁ ଆଉ ଗୋଟେ ମୁଁ ଗୋଟେ କଥା ରଖିବାକୁ ଚାହିଁବି ଯେ ଆଜି ପର୍ଯ୍ୟନ୍ତ ସରକାର ନନ୍ ଟିଚିଂ ଷ୍ଟାଫ୍, କାହିଁକିନା ଗୋଟେ କଲେଜ କେବଳ ଶିକ୍ଷକମାନଙ୍କୁ ନେଇକି ଚାଲେ ତା ନୁହେଁ, କଲେଜରେ ଅଣଶିକ୍ଷକ କର୍ମଚାରୀର ଆବଶ୍ୟକତା ମଧ୍ୟ ବହୁତ ଅଛି, ତାହା ଆପଣ ଅଳ୍ପ ବହୁତ ଜାଣନ୍ତି। କାହିଁକି ନା ସରକାରଙ୍କର ଯଦି ଆଡ଼ମିସନଟା ହେବ, ସେ ଆଡ଼ମିସନ ରେଜିଷ୍ଟରଟା ମେଣ୍ଟେନ୍ କରେ ଗୋଟେ କ୍ଲର୍କ। ସରକାରଙ୍କର ଯଦି ସେ କଲେଜଟି ଝାଡ଼ୁ ମରା ହେବ, ତାହେଲେ ସେ ଝାଡ଼ୁ ମାରେ ବି ଗୋଟେ ଝାଡ଼ୁଦାର। ସେ କଲେଜରେ ପିଲାମାନଙ୍କର ଟଏଲେଟ୍ ବି ଯଦି କିଏ ସଫା କରେ, ସେ ହେଉଛନ୍ତି ସୁଇପର। ସେ କଲେଜରେ ଯଦି ଗୋଟେ ଗାର୍ଡ଼େନ୍ ବା ବଟାନିକାଲ ଗାର୍ଡ଼େନକୁ କିଏ ମେଣ୍ଟେନ୍ କରେ, ସେ ହେଉଛି ମାଳି। ତେଣୁ ସରକାରଙ୍କର ଯେଉଁ କଲେଜ ରହିଲା ବା ଆମମାନଙ୍କର ଯେଉଁ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ରହିଲା, ସେ କଲେଜରେ ଅଣଶିକ୍ଷକ କର୍ମଚାରୀଙ୍କର ମୂଲ୍ୟ ମଧ୍ୟ ବହୁତ। ତେଣୁ ଆମେ 8 ମସିହା ପରବର୍ତ୍ତୀରେ ଯେଉଁମାନେ ସବୁ ରହିଲୁ, ଆମର ଗୋଟିଏ ମାତ୍ର ଡିମାଣ୍ଡ, 8 ମସିହାରୁ 18 ମସିହା ମଧ୍ୟରେ ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଣ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ଦାବି ଗୋଟିଏ ମାତ୍ର ସାର୍, ଗୋଟେ ସିଙ୍ଗଲ ଡିମାଣ୍ଡ। କିନ୍ତୁ ମାତ୍ର ଦୁଃଖ ଏବଂ ପରିତାପର ବିଷୟ ସାର୍, 455 ଦିନ, 455 ଦିନ ବସିଲା ପରେ ସରକାରଙ୍କୁ ବିଭିନ୍ନ ପଦାଧିକାରୀମାନଙ୍କ ଠାରୁ ଆରମ୍ଭ କରି, ସେ ଆମ କଲେଜର ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର director, deputy director, secretary, joint secretary, ଆମର 5T ସଚିବ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତମାମ ପ୍ରତିନିଧିମାନଙ୍କୁ ଆମେ ତମାମ ଗ୍ରିଭାନ୍ସ ଦେଇସାରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗ୍ରିଭାନ୍ସର କୌଣସି ରିପ୍ଲାଏ ହେଇନି। ମୋତେ ଦୁଃଖ ଲାଗୁଛି ସାର୍, ସରକାର ଏତେ କୋଟି ଟଙ୍କା, ଆରାଉଣ୍ଡ 400-500 କୋଟି ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟରରେ ଗ୍ରିଭାନ୍ସ ସାରା ଓଡ଼ିଶା ବୁଲି ବୁଲି କଲେକ୍ଟ କରୁଛନ୍ତି ଏବଂ ଆସ୍ୟୋର ଦେଉଛନ୍ତି ଯେ ଆପଣମାନେ ଯେଉଁ ସବୁ ଗ୍ରିଭାନ୍ସ ଦେଇଛନ୍ତି, ତାର କମ୍ପ୍ଲାଏନ୍ସ ବା ତାର ଖୁସି ଖବର ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ସାର୍, ଆଜି ତ ଆମେ ରାଜଧାନୀରେ ଅଛୁ, ଆପଣଙ୍କ ଅଫିସ ଫ୍ରଣ୍ଟରେ ଅଛୁ। ଆସନ୍ତୁ ନା, ଆମ ସହିତ କଥା ହୁଅନ୍ତୁ, ବିଚାର କରନ୍ତୁ। ଆମର ଦାବିଟା ଯଦି ନ୍ୟାୟଯୁକ୍ତ ନୁହେଁ, ତାହେଲେ ଆମେ ପଳେଇବୁ ଏଠୁ, ଆମେ ପଳେଇବୁ। ତାହେଲେ ଲେଖିକି ଦେଇଦିଅନ୍ତୁ ଯେ ଆପଣଙ୍କ ଦାବି ନ୍ୟାୟଯୁକ୍ତ ନୁହେଁ। କିନ୍ତୁ ଆମର ଦାବିଟା ହେଉଛି ସମ୍ପୂର୍ଣ୍ଣ ସଙ୍ଗତ, ସମ୍ପୂର୍ଣ୍ଣ ଲିଗାଲ। କାହିଁକିନା ଏଇ ପ୍ରୋସିଜିଓରରେ ଯେଉଁ ସବୁ ମାନେ ଷ୍ଟାଫ୍ ମାନେ ପାଇଛନ୍ତି, ସେମାନେ UGC ପାଇଛନ୍ତି, ସେମାନେ ପେନସନ୍ ପାଉଛନ୍ତି, କିନ୍ତୁ ଆମେ ସାର୍ କିଛି ପାଇନୁ। ସେଇଟା ହେଉଛି ଦୁଃଖ। ତେଣୁ ମୋର ରିକ୍ୱେଷ୍ଟ ରହିବ, ଆମ ଦାବି କେମିତି ସରକାର ଶୁଣନ୍ତୁ, ଏତିକି ସାର୍। ଓସ୍ନେଲିଆ ଜିନ୍ଦାବାଦ।